ହେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରଶାନ୍ତ। ଆପଣମାନେ ଦେଖୁଛନ୍ତି କିଛି ନୂଆ କଥା ବ୍ଲଗିଂକୁ। ଆଉ ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍, ଯେଉଁଥିରେ କି ମୁଁ ମୋର ଟ୍ରାଭେଲିଂ ଦେଖେଇବି, ଆଡ଼ଭେଞ୍ଚର ଦେଖେଇବି ଆଉ ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଅଛି ଏଥିରେ। ଆଉ ଇମୋସନ୍ ତ ବହୁତ ସାରା ଅଛି, କାରଣ ମୁଁ ଲକଡାଉନ୍ ପରେ ଫାଷ୍ଟ ଟାଇମ୍ ପାଇଁ ବାହାରୁ ଯାଉଛି। ୟା ପୂର୍ବରୁ ବହୁତ ସାରା ଜାଗାକୁ ବାହାରୁ ଯାଇଛି, କିନ୍ତୁ ତାର ବ୍ଲଗିଂ କରିନାହିଁ। ତ ଏଇଟା ମୋର ଫାଷ୍ଟ ଟାଇମ୍ ପାଇଁ ବ୍ଲଗିଂ ରହୁଛି। ତ ଏଥିରେ ଆପଣମାନେ ଲଟ୍ସ ଅଫ୍ କାଇଣ୍ଡର ଜାଗା ଦେଖିବେ, ଜର୍ଣ୍ଣି ଦେଖିବେ, ମଜା ମଜା ଜିନିଷ ଦେଖିବେ ଆଉ କ୍ରେଜିନେସ୍ ସବୁ କିଛି ଦେଖିବାକୁ ପାଇବେ ଆପଣ ଏଠି। ଆଉ ଟ୍ରାଏ କରିବି ମୁଁ ମୋର ବହୁତ ହି ମାଇ ବେଷ୍ଟ ଦେବା ପାଇଁ। ଆଉ ଆଜିଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ କାଲି ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେବ। ତ ଆଜିଠୁ ମୁଁ ଏବେ ହେୟାର କଟିଂ ବଗେରା ପାଇଁ ଯିବି। ତାପରେ ଆସିଲା ପରେ ବ୍ୟାଗ୍ ବଗେରା ପ୍ୟାକିଂ ବଗେରା ଅଛି। ତ ଘରୁ ସମସ୍ତଙ୍କୁ ଛାଡ଼ିକି ବି ଯିବାର ଅଛି, ବହୁତ ବାଟ ଯିବାର ଅଛି। ତ ଓଡ଼ିଶାର ବାହାରୁ ଯାଉଛି, ଆଉ କେଉଁ ଜାଗାକୁ ଯିବି କହିବିନି ଆପଣମାନଙ୍କୁ, ସେଇଟା ଆପଣମାନେ ଲାଷ୍ଟକୁ ଜାଣିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣ ମୋ ହିସାବରେ ଭାବୁଛି ବହୁତ ହି ଭଲ ହେବ। ଆଉ ଯେହେତୁ ଫାଷ୍ଟ ଟାଇମ୍ ପାଇଁ ହେଉଛି, ତ ନଏଜ୍ ବଗେରା ଏସବୁ ରହୁଥିବ, ବ୍ୟାକଗ୍ରାଉଣ୍ଡ ନଏଜ୍ ବଗେରା ଏସବୁ ରହିବ। ତ because ମୁଁ ଏଠି ସାଉଣ୍ଡ ଫିଲ୍ଟର ବଗେରା ୟା ଫିର୍ ମାଇକ୍ରୋଫୋନ୍ ୟୁଜ୍ କରିନାହିଁ, ଆଉ ଫାଷ୍ଟ ଟାଇମ୍ ଅଛି, ତ ଏତେ ଇନଭେଷ୍ଟମେଣ୍ଟ କରିନାହିଁ। ତ ଫିର୍ ବି ମୁଁ ଏଥିରେ କ'ଣ କହିବି ଆପଣମାନଙ୍କୁ କି ମୁଁ ସେମିତି କିଛି ମନି ୟା ଫିର୍ ପାଇଁ କିଛି କରୁନି। ତ ମୁଁ ମୋ ଲାଇଫ୍ଟାକୁ ୟା ଫିର୍ ଟ୍ରାଭେଲର୍ସଙ୍କ ଲାଇଫ୍କୁ ଦେଖିବାକୁ ଚାହୁଁଛି, ୟା ଫିର୍ କ'ଣ କହିଲେ ଆପଣମାନଙ୍କୁ, ଯେଉଁଟାକି ବହୁତ ସାରା ମାନେ ଇମୋସନ୍ ବି ୟା ଦେହରେ ଅଛି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ଭିଡ଼ିଓଟା ଟିକେ ବଡ଼ ହେଇଥାଇପାରେ, ହେଇଯିବ, ଫିର୍ ବି ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖିଲେ ସାୟଦ ଆପଣମାନଙ୍କୁ ଭଲ ଲାଗିବ। ତ ଷ୍ଟେ ଟ୍ୟୁନ୍। ଏବେ ଚାଲିଲି ମୁଁ ହେୟାର କଟିଂ ପାଇଁ। ଟାଟା। ହାଏ ସାଙ୍ଗମାନେ, ତ ମୁଁ ଆସିକି ପାର୍ଲର ପାଖରେ ପହଞ୍ଚି ଯାଇଛି। ତ ଏବେ ହେୟାର କଟିଂ କରିବାର ଅଛି। ତ ହେୟାର କଟିଂ ପରର ଦୃଶ୍ୟ ଆପଣ ଦେଖିବେ। ଏଇଟା ହେଉଛି NH 55। ହାଏ ସାଙ୍ଗମାନେ, ତ ହେୟାର କଟିଂ ବଗେରା ସରିଗଲା ପରେ ଏବେ ମୁଁ ଆସିଛି ସ୍ନାକ୍ସ ନେବା ପାଇଁ, ଯେଉଁଟାକି ମୋର ରାସ୍ତା ସାରା ଟିଫିନ୍ ହେବ। ତ ଆପଣମାନେ ଯଦି ବି ଟ୍ରାଭେଲିଂ କରିବା ପାଇଁ ଯାଉଛନ୍ତି, ତ ଖାଇବା ଆଉ ପାଣି ସଫିସିଏଣ୍ଟ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ନିହାତି ଦରକାର। ତ ଚାଲନ୍ତୁ ଆମେ ଯିବା ଟିଫିନ୍ ଜିନିଷ ନେବା ପାଇଁ। ହାଏ ସାଙ୍ଗମାନେ, ତ ଏବେ ମୋର ଓଡ଼ିଶାର ଲାଷ୍ଟ ଟିଫିନ୍, ଯେଉଁଟା ଫ୍ୟାମିଲିମାନଙ୍କ ସହିତ। ତ ଆସନ୍ତୁ, ଏଠି ଅଛି ଆମର ବରା, ସିଙ୍ଗଡ଼ା, ତାପରେ ଚୁଡ଼ା ରହିଛି। ତା ଦେହରେ ସେ ପକେଇକି ତାର ଚୁଡ଼ା ଆଉ ବରା ସିଙ୍ଗଡ଼ା ସବୁ ପକେଇକି ଖାଇବ ତାର ମିଶେଇକି।
ସେଇଟା ଗୋଟେ ଅଲଗା ମଜା ନା ଆଉ ଚୁଡ଼ା।
ଆଉ ଇଏ ମୋ ମାତାଶ୍ରୀ, ଇଏ ମୋ ଭାବିଶ୍ରୀ ଏପଟ ସାଇଡ଼ରେ ଅଛନ୍ତି। ଏଇଟା ଲାଷ୍ଟ ଟିଫିନ୍ ଓଡ଼ିଶାରେ ମୋର। ତ ଆସନ୍ତୁ, ସେ କେମିତି ଖାଉଛନ୍ତି ଦେଖିତେ ଆସନ୍ତୁ। ତ ଏବେ ମୋର ପ୍ୟାକିଂ ଚାଲିଛି, ଏଇସବୁ ଜିନିଷ ପ୍ୟାକିଂ ଚାଲିଛି ଏବେ। ତ ପ୍ୟାକିଂ ସରିବ, ସରିଲା ପରେ ଖାଇ ପିଇକି ସମସ୍ତେ ଶୋଇପଡ଼ିବା। ଶୋଇପଡ଼ିଲା ପରେ ସକାଳକୁ ବାକି ଜର୍ଣ୍ଣି ଷ୍ଟାର୍ଟ ହେବ। ହାଏ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଏବେ ସକାଳ ହେଇଯାଇଛି, ମୁଁ ଶୋଇକି ଉଠି ସାରିଛି। ତ ମୋର ଏପଟେ ଦେଖନ୍ତୁ, ବ୍ୟାଗ୍ ପ୍ୟାକ୍ ବି ହେଇସାରିଛି। ତ ଆସନ୍ତୁ ଆମେ ଜାଣିବା କି ମୁଁ ପଳେଇଯିବି ତ ରିଆକ୍ସନ୍ କାହାର କେମିତି ହେଉଛି। ହେଲା ତ ବୋଉ, ମୁଁ ପଳେଇଯିବି, ତତେ ତୁ କ'ଣ କହିବୁ କହ?
କ'ଣ କହିବି ବାବା, ମୋର ତ ଦୁଃଖ ସମୟ ଆସିଲା, କାନ୍ଦୁ କାନ୍ଦୁ ମୋ ଦିନ ଯିବ, ଆଉ କ'ଣ କହିବି କହ?
ଆଁ?
ମିସ୍ କରିବ ମୋତେ?
ମୁଁ ବା କହୁଛି, କାନ୍ଦୁ କାନ୍ଦୁ ମୋ ଦିନ ସରିବ ଏବେ। କି ଦେଖିବାକୁ ପାଇବିନି, ପାଖରେ ବସିବିନି, କେତେ କଥା କହୁଥିଲୁ, କିଏ କହିବ ମୋତେ, କହୁନୁ?
ଓକେ, ତ ବୋଉ କହିଲା ଦେଖିବାକୁ ପାଇବିନି, ପାଖରେ ବସିଥିଲୁ ବସିପାରିବିନି, କାହାକୁ କ'ଣ ପଚାରିବି, ସବୁ ଦୂର ପଡ଼ିଲା। ତ ଆସନ୍ତୁ ଭାଉଜ ପାଖରେ ଜାଣିବା। ବେଙ୍ଗଲୀ, କୁହ, କ'ଣ କହିବ କୁହ। ଆସ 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 ଆସ। ହଁ, କୁହ।
ମୁଁ ତ ବହୁତ ମିସ୍ କରିବି।
ହସି କହୁଛନ୍ତି ମୁଁ ତ ବହୁତ ମିସ୍ କରିବି। ତ ବେଙ୍ଗୁଲି ଆମର ହସିକି କହୁଛନ୍ତି କି ମୁଁ ବହୁତ ମିସ୍ କରିବି।
ନା, ମୁଁ କାନ୍ଦିବି ଯେ ଏବେ, କିନ୍ତୁ କାନ୍ଦିବି।
ଏବେ କାନ୍ଦିବେ, ନହେଲେ ଗାଧେଇ ପାଧେଇ ସାରିକି ଆସିକି କାନ୍ଦିବେ। ସେତେବେଳେ ମାନେ ଫ୍ରେଶ୍ ମୁହଁଟା ଭଲ ଦେଖାଯାଉଥିବ, ତ କାନ୍ଦିଲେ ତ ଜଣାପଡ଼ିବ, ଭଲସେ ଜଣାପଡ଼ିବ। ତ ଠିକ୍ ଅଛି, ଆମେ ଦେଖିବା ଯେତେବେଳେ ବାହାରିକି ଯିବି ଏଠୁ, ସେତେବେଳେ ପୁଣିଟା ଦେଖିବା। ଭାଇ, ମୁଁ ପଳେଇଛି, ତୁ କ'ଣ କହିବୁ କହ? ମିସ୍ କରିବୁ?
ତୁ ଜାଣିଥିବୁ।
ଜାଣିଥିବୁ କିସ? ମୁଁ ଜାଣିଥିବୁ, ମୁଁ କେମିତି ଜାଣିବି? ଭିତରେ ବସିଲା, କହ, କ'ଣ କହିବୁ କହ।
ଆଉ ମିସ୍ କରିବି ନା, ଖାଇବା ପିଇବା ସବୁ ଷ୍ଟାଇଲ୍ ଷ୍ଟାଇଲ୍ ବନଉଥିଲୁ।
ଆଉ କ'ଣ ମିସ୍ କରିବୁ?
ଘରେ ରହିଥିଲୁ, ଭଲ ଲାଗୁଥିଲା, ହେଲା, ମୋ ପାଖରେ ଥିଲୁ। ସବୁବେଳେ ଟୁକୁନି ମୁକୁନି ଲାଗୁଥିଲେ, ତୁ ମୋତେ କହୁଥିଲୁ, ମୁଁ ତତେ କହୁଥିଲି, ଆଉ ଟେଷ୍ଟି ଟେଷ୍ଟି ଖାନା କରୁଥିଲୁ। ଆଉ କ'ଣ, ମୋ ଭାଇ ମୋ ପାଖରେ ଥିଲୁ, ମୋତେ କିଛି ମନେ ପଡ଼ୁନଥିଲା। ଏଇ ଆଉ କ'ଣ, ଭାଇ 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 ସବୁ।
दोनों सलामत रहे, सबके दिल में ये अरमान है। धरती पे रूप माँ बाप का उस
ନା, ତୋ ବାପା ବୋଉକୁ ରାଗ ପକେଇବି ହେଲା।
ତ ଏବେ ଆମେ ସମସ୍ତେ, ମାନେ ମୁଁ ଆଉ ବୋଉ ଯିବୁ ଏଠୁ କଟକ ଯିବୁ। ଏବେ ତ ଆମେ ସମସ୍ତେ ବାହାରି ସାରିଲୁଣି। ଏଇ ବିଲ୍ଡିଂରେ ମୁଁ ରହୁଥିଲି। ଦେଖନ୍ତୁ, ସମସ୍ତେ ଚାଲି ଚାଲି ପଳେଇଲେଣି ମୋତେ ଛାଡ଼ି ଦେଇକିରି। ଚାଲନ୍ତୁ ଯିବା। ତ ବସ୍ ଆମର ଆସିସାରିଛି। ଏବେ ଯିବି କଟକ, ବୋଉର ମୋର ଯିବୁ କଟକ। ତ ସେଠୁ କଟକ ଭିତରୁ ଯିବେ ପାଲାମଣ୍ଡପ। ତ ଏବେ ମୁଁ ବସ୍ରେ ବସିସାରିଛି, ମା ବି ବୋଉ ବି ବସିସାରିଛି। ତ ଏବେ ସିଚୁଏସନ୍ ଏମିତି ହେଉଛି କି ବସ୍ ବାଲା ଲକଡାଉନ୍ ପରେ ଏଇଟା 100 କିଲୋମିଟର ରାସ୍ତା ରହୁଛି, ମାନେ ଅନୁଗୁଳରୁ କଟକ ରହୁଛି। ତ ସେ ନେଉଛନ୍ତି ଏଠି 190 ଲେଖା ରେଟ୍ ନେଉଛନ୍ତି। ଗଭର୍ଣ୍ଣମେଣ୍ଟଠୁ ବି ଲାଭ ଆଉ ଜନତାଠୁ ବି ଲାଭ, କେହି କିଛି କହିବାର ନାହିଁ ଏଠି। ସମସ୍ତଙ୍କର ପଇସା ଦେଇ ଦେଉଛନ୍ତି ଆରାମସେ। ସାୟଦ ଲୋକମାନେ କଷ୍ଟ କରି ପଇସା ଇନକମ୍ କରୁନାହାନ୍ତି ବୋଧେ, ମୋତେ ଲାଗିଲାଣି ଏମିତି। ଫିର୍ ବି ଆମେ ବି ଦେଇକି ଯାଉଛୁ 190 ଲେଖା, ବାଧ୍ୟ ହେଲୁ, କହିଲୁ, କିଛି କେହି ଶୁଣିଲେନି। ଚାଲନ୍ତୁ ଦେଖାଯାଉ।
ଏବେ ମୁଁ କଟକରେ ପହଞ୍ଚି ସାରିଲି। କଟକରେ ବୋଉକୁ ବସ୍ରେ ବସେଇଦେଲି, ପାରାଦୀପ ବସ୍ରେ ବସାଉଛି। ବୋଉ ପାରାଦୀପ ଯାଉଛି। ତ ଏବେ ଏଠି ବୋଉକୁ ବସିଲା ପରେ ମୁଁ ଯିବି ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ, ଯିଏ ମେଡ଼ିକାଲରେ ବସିଛି। ମେଡ଼ିକାଲରେ ମାନେ ଆଡ଼ମିଟ୍ ହେଇଛି, ତ ତାକୁ ଦେଖା କରିବା ପାଇଁ ଯିବାର ଅଛି। ଆଉ ଗୋଟେ ସାଙ୍ଗ ବି ଆସିବ, ତ ସିଏ ବି ଆସିବ, ତ ଦୁଇ ଜଣ ଯାଇ ଦେଖା କରିବୁ। ତ ବୋଉ କଟକ ପାରାଦୀପ ବସ୍ରେ ବସିକି ଯାଇସାରିଲାଣି। ତ ମୁଁ ଏବେ ଅଛି ପାରାଦୀପ ବସଷ୍ଟାଣ୍ଡରେ। ଦେଖିପାରୁଥିବେ ପାରାଦୀପ ବସଷ୍ଟାଣ୍ଡର ଅବସ୍ଥା କେମିତି, ପାରାଦୀପ ଅନୁଗୁଳ ବସଷ୍ଟାଣ୍ଡର ଅବସ୍ଥା କେମିତି। ତ କଟକ ପ୍ରଶାସନ ୟା ବିଷୟରେ କିଛି ବି କରୁନାହିଁ। ତଥାପି ଲୋକମାନେ ହୋପ୍ରେ ଅଛନ୍ତି କି ହଁ, କିଛି ଗୋଟେ ହେବ। ଯଦି ଆପଣମାନେ ଟ୍ରାଭେଲିଂ କରୁଛନ୍ତି, ଆପଣମାନଙ୍କ ଟଏଲେଟ୍ ଲାଗୁଛି ଖାସ୍ କରିକି, ତ ଏଠି କିଛି ବି ସେମିତି ସୁବିଧା ନାହିଁ। ଯଦି ବି ଅଛି, ସେ କିଛି କାମକୁ ନୁହଁ। ତ ଖୋଲା ପଡ଼ିଆ ଅଛି, ଜିନ୍ଦାବାଦ, ଏଇଠିକି ଚାଲି ଆସିବେ। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଭିତରେ ପ୍ରୋସେସିଂ ବଗେରା ହେବ ଟ୍ରେନ୍ ପାଇଁ। ଚାଲନ୍ତୁ ଯିବା ଏବେ। ଇଏ ହେଉଛି ଆମ ଟ୍ରେନ୍ ରହିଛି। ହାଏ, ତ ସାମ୍ନାରେ ଅଛି ମୋ ଟ୍ରେନ୍, ଯେଉଁଥିରେ କି ଆମ ବଗି ଅଛି। ତ ମଜା କଥା ହେଉଛି, ଆମେ କଟକରୁ ଆସିଲା ବେଳେ, ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲା ବେଳେ ଯେଉଁ ବସ୍ରେ ଆସିଲୁ, ସେ ବସ୍ ବାଲା ମାନେ ଆମଠୁ 100 ଟଙ୍କା ନେଇଗଲା, କିନ୍ତୁ ବସ୍ ଫେୟାର୍ ଥିଲା 80 ଟଙ୍କା ରହୁଥିଲା। ମଜା କଥା ହେଉଛି, ଯେତେବେଳେ ପଇସା ମୁଁ ମାଗିଲି ଓହ୍ଲେଇଲା ବେଳେ, ସେ କଣ୍ଡକ୍ଟର ମାନେ ତ ମୋତେ ଏକ୍ସଟ୍ରା ସେ 50 ଟଙ୍କା ଫେରିଦେଲା। ତ ଆମେ ଏମିତିରେ 25 ଟଙ୍କାରେ ହିଁ ପଳେଇ ଆଇଲୁ କଟକରୁ ଭୁବନେଶ୍ୱର ଷ୍ଟେସନ୍। ତ ଏହା ଅପୋଜିଟ୍ ସାଇଡ଼୍ଟା ହେଉଛି, ଏଇଟା ହେଉଛି ଟ୍ରେନ୍ଟା ଆମର। ଆଉ ଏଠି ବସିଛି ମୋ ସାଙ୍ଗ, ଯିଏ ବି ମୋ ସହିତ ଯାଉଛି। ତ ବାକି ଆଉ ଯାହା ବି ଅଛି, ଧୀରେ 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 ଜାଣିବେ ସବୁ। ଭିତରେ କେମିତି ମସ୍ତି ହେଉଛି, କେତେ ନୂଆ ସାଙ୍ଗ ହେଉଛନ୍ତି ୟା ଫିର୍ ହେଉନାହାନ୍ତି, ଆଉ ଯେଉଁ ଷ୍ଟେସନରେ ରହିବାର ଅଛି, ସେ ଜାଗା ବି ଆପଣମାନଙ୍କୁ ଦେଖେଇବି ସବୁ। ଷ୍ଟେ ଟ୍ୟୁନ୍। ଆଉ ଲାଇକ୍ ଏବେ କରିବେନି, ଶେଷରେ ହିଁ ଲାଇକ୍ କରିବେ ଯଦି ଭଲ ଲାଗିଲା ତାହେଲେ। ये वो ऐसे तो चढ़ जाएगा तो फिर घर में क्या। ये वाला हमारा बॉगी है।
बॉगी है।
तो मेरा कौन सा है बे?
मेरा 56 है।
मेरा 56 है।
वो वाला।
ये वाला इसका ऊपर है।
हाँ, इसका ऊपर है ये वाला।
इसका ऊपर वाला तेरा है। मेरा कौन सा है? 52 शायद वो देखा था। ये वाला शायद होगा, ये वाला मिडिल का होगा नहीं? ତ ଏଇଟା ହେଉଛି ମୋ ସିଟ୍ ନମ୍ବର। ତ ଏଇଠି ଚାହିଁଲେ ବସିକି ଖାଇପାରିବ, ଏଇଠି ମୁହଁ ଦେଖିପାରିବ, ଏଇପଟ ସାଇଡ଼୍ରେ ମୁହଁ ଦେଖିବ ଏପଟେ। ଆଉ ବାସ୍ ସେମିତି। ଚାଲନ୍ତୁ ଦେଖ।
ହ୍ୟାଲୋ।
ତ ଆପଣମାନଙ୍କୁ ଦେଖାଉଛି ଏ ଟ୍ରେନ୍ର ଲାଟ୍ରିନ୍ କେମିତି। ଦେଖନ୍ତୁ, ଲାଟ୍ରିନ୍ ଏଇଟା ରହୁଛି ବେସିନ୍। ଏଠି ବି ସେଇ ଦେଶୀ ଲାଟ୍ରିନ୍ ହିଁ ଅଛି। ଆଉ ଦେଖାଉଛି, ତ ଏଠି ଅଛି ଗୋଟେ କମୋଡ଼ ଅଛି, କମୋଡ଼ ଅଛି, ଏଠି ଗୋଟେ କମୋଡ଼ ରହୁଛି, ଏଇଠି କମୋଡ଼ ଗୋଟେ ଅଛି। ତ ଆପଣ ଯେଉଁଟା ସୁବିଧା ଲାଗିବ ସେଇଠି ବସିବେ। ଏପଟ ସାଇଡ଼୍ ବି ଦେଶୀ ହିଁ ରହୁଛି। ତ ଏବେ ମୁଁ ଯିବି ରାତି ପାଇଁ କିଛି ଖାଇବା ଆଣିବା ପାଇଁ। ତା ପୂର୍ବରୁ ଟିକେ ମୁଁ ଫ୍ରେଶ୍ ହେଇଯାଏ ଫାଷ୍ଟ, ଫ୍ରେଶ୍ ହେଇଯିବାକୁ ପଡ଼େ ମୋତେ ଫାଷ୍ଟ। ତ ଆମର କ'ଣ ହେଲା, ଦୁଇଟା ଯାକ ବଗି, ମାନେ ଦୁଇଟା ଯାକ ଲାଟ୍ରିନ୍ ଏପଟ ସାଇଡ଼୍ ରହୁଛି ଦେଶୀ, ସେପଟ ସାଇଡ଼୍ ଗୋଟେ ଦେଶୀ ଗୋଟେ କମୋଡ଼ ରହୁଛି। ତ ଯେଉଁଟା ଆପଣଙ୍କୁ ଠିକ୍ ଲାଗେ ସେଇଟାରେ ବସିବେ, କିଛି ଅସୁବିଧା ନାହିଁ।
ତ ଏଠି ମୁଁ ନେଇ ଆସିଲି ଆମର ଟିଫିନ୍ ବଗେରା, ଯେଉଁଟାକି ସନ୍ଧ୍ୟାବେଳେ ଖାଇବାର ଅଛି ଆଉ ରାତିରେ ବି ଖାଇବାର ଅଛି। ଟ୍ରେନ୍ର ସିଟ୍ ଭଲ ଅଛି, ସାନିଟାଇଜ୍ ବି ଭଲ ହେଇଛି। ଆଉ ବହୁତ ସାରା ଲୋକ ବହୁତ ନାହାନ୍ତି, କମ୍ ଅଛନ୍ତି, ବଟ୍ ଟାଇମ୍ ବି ଆହୁରି ବହୁତ ଅଛି, 1 ଆୱାର ପାଖାପାଖି ଅଛି। ତ 3:20ରେ ମୋ ଟ୍ରେନ୍ ଏଠୁ ବାହାରିବ। ଏସବୁ। बाय बाय भुवनेश्वर, फिर मिलेंगे।
1 ईयर।
1 ईयर या फिर 5 साल, पता नहीं कितना साल होगा।
मैं तो 8 घंटे नहीं आऊँगा direct.
Bye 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 Bhubaneswar. तो मैं मास्क नहीं लगाया हूँ, लगाया हूँ। ମୋତେ ଡରେଇ ଦେଉଛି ପିଲାଟା। ପୋଲିସ ହେଲା, ପୋଲିସ ହେଲା। ମାସ୍କ ଅଛି, ପକେଟରେ ଅଛି ମାସ୍କ। ତ ଇଏ ହେଉଛି ଆମର ଖାଇବା, ଯେଉଁଟାକି ଖରାବେଳ ଖାଇବା ପାଇଁ ରୁଟି ଆଉ ଚିକେନ୍ କଷା। ଖାଇ ଚାଲ। ये भुक्कड़ खा रहा है, मैं भी खा रहा हूँ। ତ ଆମର ଯିଏ ମୋ ସାଙ୍ଗ ଯିଏ, ସେ ଯାଇ ସେଠି ଶୋଇପଡ଼ିଲାଣି ସେପଟେ ଉପରେ। ଆପଣ ଶୋଇପଡ଼ିଲାଣି, ଏବେଠାରୁ ଶୋଇପଡ଼ିଲାଣି, ଏବେଠାରୁ ସେ ଶୋଇପଡ଼ୁଛି। ମାନେ ଭାବ, ବହୁତ ଟାଇମ୍ ଅଛି, ସେ ଏବେଠାରୁ ଶୋଇପଡ଼ିଲାଣି। ଏ ସାଙ୍ଗ ଶୋଇପଡ଼ୁଛି। ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି ଏଠି। ଖୋର୍ଦ୍ଧା ପରେ ପରେ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଛି। ବହୁତ ଜୋରସେ ହେଉଛି, ଦେଖିପାରୁଥିବେ, ପ୍ରବଳ ଜୋରସେ ବର୍ଷା ହେଉଛି। ଇଏ ହେଉଛି Chilika Lake, the most biggest lake of the Odisha. Most biggest lake of the Odisha called Chilika. कहाँ गया? ତ ଏଠି ପୁରାପୁରି ଥଣ୍ଡା ହେଇଯାଇଛି ବହୁତ ସାରା। ଆଉ ମୁଁ ଯେଉଁ କାଲି ହେୟାର୍ କଟ୍ କଲା ପରେ ମୁଣ୍ଡଟା ଧୋଇଦେଲି ନା, ପୁରାପୁରି ନାକ ବଗେରା ସବୁ କିଛି ବନ୍ଦ। ଆଉ ଏଠି ପୁରା ଏସି ପୁରା ବି ଚିଲ୍ରେ ଅଛି, ଟିକେ କମ୍ ଅଛି, ବଟ୍ ଫିର୍ ବି ମୋ ପାଇଁ ବହୁତ ଅଛି। ନାକ ବଗେରା ସବୁ ବନ୍ଦ, ଲୋକ ବି ପୁରା ଫୁଲ୍ ହେଇଗଲେଣି, ଯେତିକି ସବୁ ଲୋକ ଆସିବା କଥା। ଆର୍ଏସିରେ ବହୁତ ଲୋକ ବସିଛନ୍ତି ଏଠି। ତ କରୋନା ଟାଇମ୍ରେ I think ଆର୍ଏସିରେ ଆସିବା କଥା ନୁହଁ। ତ ଏବେ ସନ୍ଧ୍ୟା ହେଇଗଲାଣି, ଶୋଇବା ପାଇଁ ବହୁତ ଟ୍ରାଏ କଲି, ଶୋଇପାରିଲିନି। ହେଇଯାଇଛି ଆମର ଲାଇଟ୍ ଅଫ୍ ହେଇଯାଇଛି, ସମସ୍ତେ ଖାଇକି ଶୋଇପଡ଼ିଲେଣି, ଆମେ ବି ଖାଇକି ଶୋଇପଡ଼ିଲୁଣି। କିନ୍ତୁ ଯେତିକି ମୁଁ ଭାବୁଥିଲି ଟ୍ରାଭେଲିଂଟା ଫେର୍ ଜର୍ଣ୍ଣିଟା ଏତେ ମଜାଦାର ହେବାର ଅଛି ୟା ଫିର୍ କିଛି ନୂଆ ନୂଆ ଷ୍ଟୋରି ମିଳିବାର ଅଛି, ଏଯାଏଁ ତ କିଛି ମିଳିନାହିଁ। ଫିର୍ ବି ସାୟଦ ଆଗକୁ ମିଳିଯିବ, ହୋପଫୁଲି। ଦେଖାଯାଉ କ'ଣ ଅଛି। ତ ଏବେ ଯାଏଁ ନର୍ମାଲି, ବଟ୍ ହଁ, ମଜାଦାର ଯାହା ହେଇଛି ସେଟା ହେଉଛି କି ମୋ ଦେହ ପୁରାପୁରି ଖରାପ ହେଇଗଲାଣି, ଯେଉଁଟାକି ମାନେ ଥଣ୍ଡା ପ୍ରବଳ ହେଇଯାଇଛି ମୋତେ। କାଲି ମୁଣ୍ଡ ସଫା କରିଦେଇଥିଲି। ଦେଖନ୍ତୁ, ଏଇସବୁ ଜାଗା। ଏବେ ଷ୍ଟେସନ ଗୋଟେ ଆସିଛି, ସମସ୍ତେ ଶୋଇ ସାରିଲେଣି। ତ ଗୁଡ଼୍ ନାଇଟ୍। ସକାଳ 4:30ରେ ମୁଁ ପୁଣି ଅଲଗା ଆଉ ଗୋଟେ ସେ ଷ୍ଟେସନରୁ ପୁଣି ଆଉ ଗୋଟେ ଷ୍ଟେସନକୁ ଯିବାର ଅଛି, ଆଉ ଗୋଟେ ଟ୍ରେନ୍ ଧରିକି। ତା ଭିତରେ 10 ଘଣ୍ଟାର ମାନେ ତଫାତ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଆମେ ଆସି ବିଜୟୱାଡ଼ାରେ, ବିଜୟୱାଡ଼ା ନୁହେଁ, ବିଶାଖାପାଟନମରେ ପହଞ୍ଚି ଯାଇଛନ୍ତି। ବିଶାଖାପାଟନମ। ତ ବିଶାଖାପାଟନମ ଯେଉଁଟାକି ବହୁତ ହି ବଢ଼ିଆ ସିଟି, ଯେଉଁଟା କହନ୍ତି କ୍ଲିନ୍ ସିଟି କହିବାକୁ ଗଲେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ବିଶାଖାପାଟନମର ଷ୍ଟେସନ, ଯେଉଁଟାକି ବହୁତ ହି କ୍ଲିନ୍ ଅଛି। ଏଠିକା ପ୍ରଶାସନ ବହୁତ ହି କ୍ଲିନ୍ ରଖିଛି ଏଟାକୁ। ଦିନରେ ହେଇଥିଲେ ଟିକେ ବାହାରୁ ଯାଇ ବୁଲିଥାନ୍ତେ, କ'ଣ କରିବା, ଦିନରେ ନାହିଁ, ରାତିରେ ହିଁ ପହଞ୍ଚିଲେ ଆସିକି। ଆଉ ମୋ ବଗିଟା ସେଇଟା। ଆରେ, ବଗିଟା ଚେଞ୍ଜ ଚେଞ୍ଜ ଲାଗୁଛି ମୋତେ, ଫିର୍ ବି ଚଳିବ, ଠିକ୍ ଅଛି। ଆମେ ପହଞ୍ଚି ଯାଇଛୁ ଏବେ ବିଜୟୱାଡ଼ା ଷ୍ଟେସନରେ। ତ ଏଠି ଆମର ଟ୍ରେନ୍ ଅଛି ପୁଣି ଯାଇକି ସନ୍ଧ୍ୟା 5ଟା ପରେ ଅଛି ଟ୍ରେନ୍। ତ ସେ ପର୍ଯ୍ୟନ୍ତ କ'ଣ କରିବୁ ସେଇଟା ଭାବୁଛୁ। ଏ ସାଙ୍ଗେ ବହୁତ ହି ଟାଇମ୍ ଅଛି ତ ଆମ ପାଖରେ, ଆସପାସ 10-11 ଘଣ୍ଟା ଅଛି। ଦେଖୁଛୁ କ'ଣ ହେଉଛି। ଆଉ ଯେଉଁ କହିଥିଲି ଆପଣ ଷ୍ଟୋରି ଆଣିକି ଦେଖେଇବୁ ବୋଲି, କିଛି ଗୋଟେ ନୂଆ ଷ୍ଟୋରି, ଦେଖୁଛୁ କ'ଣ ହେଉଛି, କ'ଣ ମିଳୁଛି। ତ ଏଟା ହେଉଛି ବିଜୟୱାଡ଼ା ଷ୍ଟେସନର ଫ୍ଲାଏଓଭର, ଯେଉଁଟାକି ବହୁତ ହି ବଡ଼ ଅଛି, ବହୁତ ହି ବଡ଼। ଦେଖିପାରୁଥିବେ, ପୁରା ବହୁତ ହି ବଡ଼ ଅଛି। ଆଉ ଏଠି ମ୍ୟାକ୍ସିମମ୍ 10ଟା ପାଖାପାଖି ତ ରହୁଛି ଆମର, ଯେଉଁଟାକି ପ୍ଲାଟଫର୍ମ ଟାଇପ୍ର ରହୁଛି। ମିନିମମ୍ ତ 10ଟା ଟ୍ରାକ୍ ଲାଇନ୍ ଅଛି ଏଠି। ପ୍ଲାଟଫର୍ମ 5 5 5 6, 5 6, ମାନେ 5ଟା ୟା 6ଟା ଅଛି। ଆଉ ନହେଲେ ଷ୍ଟେସନ୍ ତ ବହୁତ ବଡ଼ ଲାଗୁଛି। ଦେଖାଯାଉ, ଏପର୍ଯ୍ୟନ୍ତ ଆମର 5ଟା ପର୍ଯ୍ୟନ୍ତ ରହିବାର ଯେଉଁ କିଛି ବି ହେଇନାହିଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ, କୁଆଡ଼େ ଯାଉଛୁ ଆମେ, କ'ଣ କ'ଣ କରୁଛୁ, ସବୁ ଧୀରେ ଧୀରେ ଜାଣିବେ। ଆଉ ଷ୍ଟେ ଟ୍ୟୁନ୍, ସବୁ ପୁରା ଆଖି ବନେଇକି ବସିଥାନ୍ତୁ, ଦେଖିବେ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ଲଜ୍ରେ, ଯେଉଁଟାକି ଠିକ୍ଠାକ୍ ଅଛି। ଲଜ୍ ରୁମ୍ ଏସି ବି ଅଛି, ଟିଭି ବି ଅଛି। ତ ବହୁତ ଖୋଜିଲା ପରେ ହିଁ ମିଳିଲା, ଯେଉଁଟାକି ଷ୍ଟେସନରୁ 1 କିଲୋମିଟର ଭିତରେ ହିଁ ହେବ। ରୁମ୍ ରେଟ୍ ବି ଠିକ୍ଠାକ୍ ଅଛି, 500ରେ ନନ୍ ଏସି, ଏସି ମିଳିଛି ଆମକୁ। 10 ଘଣ୍ଟା ଏ ସାଙ୍ଗେ ରେଷ୍ଟ ନେବାର ଅଛି, ନିଦ ବହୁତ ଜୋରସେ। ତ ଏବେ ଫ୍ରେଶ୍ ହେଇକି ଶୋଇପଡ଼ିବା ସବୁ। ଶୋଇପଡ଼ିଲା ପରେ ଉଠିକିରି କ'ଣ କରିବୁ ଭାବୁଛୁ, କେତେବେଳେ ଉଠିବୁ, କେତେବେଳେ ଯିବୁ। 5ଟା ଟ୍ରେନ୍ ଅଛି, ତ ଦେଖିବା କ'ଣ ହେଉଛି। ବୁଲିବା ପାଇଁ ଯାଉଛୁ ନା ଯାଉନୁ ଦେଖାଯାଉ। ଏବେ ପାଇଁ ତ ରୁମ୍ରେ ଟିକେ ରେଷ୍ଟ ହିଁ ନେବାର ଅଛି। ତ ଏଇଠି ଆମେ ଏବେ ବ୍ରେକଫାଷ୍ଟ କରିବାର ଅଛି, ଯେଉଁଟାକି ରହୁଛି ବଣ୍ଡା ରହୁଛି ଆଉ ଦୋସା ରହୁଛି। ତ ମସଲା ତ ଆମ ଓଡ଼ିଆମାନଙ୍କୁ ପସନ୍ଦ ନୁହେଁ ଏତେ ମସଲା ଦୋସା ଏଠିକାର। ତ ପ୍ଲେନ୍ ଦୋସା ହିଁ ଆମେ ନେଉଛୁ, ପାର୍ସଲ୍ ନେଉଛୁ। ଏଠି ଚଟଣି ଦେଖିପାରୁଥିବେ, ଗୋଟେ ରେଡ଼୍ ଚଟଣି ରହୁଛି, ଯେଉଁଟାକି ବହୁତ ହି ଟେଷ୍ଟି ରହେ। ଆଉ ଗୋଟେ ବାଦାମ ଚଟଣି ରହୁଛି। ଦେଖିବା ଟେଷ୍ଟ, ଏଠିକା ଟେଷ୍ଟ କେମିତି। ଏବେ ତ ଫିଲହାଲ ପାଇଁ ଆମେ ରୁମ୍କୁ ହିଁ ନେଇକି ଯିବୁ, ଦେଖାଯାଉ କ'ଣ ହେଉଛି। ତ ଇଏ ହେଉଛି ଏହାର ଦୋସା, ଯେଉଁଟା ପ୍ଲେନ୍ ଦୋସା। ଏଥିରେ ଖାଲି ମସଲା ପଡ଼ିଛି। ଆଉ ଏଇଟା ତାର बादाम चटनी, ये भी इधर रेड चटनी, ये भी बादाम ही, बादाम और ଲଙ୍କା ବାଲା ଏଇଟା। ତ ଆମେ ଏକ୍ସଟ୍ରା ବି ନେଇ ଆସିଛୁ, ଦେଖିବା ଟେଷ୍ଟ କେମିତି ଲାଗୁଛି।
कार्तिक, ये तो मर गया, चल निकलते हैं। ये क्या हो गया?
ଠିକ୍ ଅଛି।
ये तो मर गया।
प्लेट का कुछ मजा होगा। प्लेट में खाने का कुछ मजा होगा।
ऐसे ही खा, इसका मज़ा अलग है।
क्या आप इस पुलिस ऑफिसर को जानते थे?
एक केस के सिलसिले में मेरे ऑफिस आया था।
इसमें मिर्ची और चीनी दोनों मिलाया हुआ है।
मैं समझ गया कि बहुत ईमानदार ऑफिसर है। लेकिन इसने साबित कर दिया
हैदराबाद में भी ऐसा
के साथ साथ एक बेवकूफ भी था।
आप कहना क्या चाहते हैं?
ଲଙ୍କା ଆଉ ଚିନି ମିଶିଛି।
मंदिर के बारे में जानना चाहता था।
ଟେଷ୍ଟ ମିଶେଇ ଖାଇଲା ବି ଭଲ ଲାଗୁଛି।
है कि ये श्रापित जगह है। मैंने भी उसे
ହେଉଛି ଆମ ରୁମ୍ ପାଖରୁ ସାମ୍ନାର ଭ୍ୟୁ, ଯେଉଁଟାକି ମେନ୍ ରୋଡ଼ ପୁରାପୁରି ଏଇଟା। ଆଉ ସେପଟେ ଦେଖାଯାଉଥିବା ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ଗୋଟେ ମନ୍ଦିର ଟେମ୍ପଲ୍ ବି ଅଛି, ଯେଉଁଟାକି ସାୟଦ ପାଖାପାଖି ଏରିଆରେ। ବଟ୍ ଟାଇମ୍ ହିଁ ନାହିଁ ଏଠି ଆମକୁ ଯିବା ପାଇଁ ଉପରକୁ। ଏତେ ବାଟ ଦେଖାହେଉଛି ପାଖରେ, ବଟ୍ ବହୁତ ହି ଦୂରରେ ଅଛି ସେଠି। ସେଇଟା ଯେଉଁଟା ଦେଖାହେଉଛି। ଇଏ ଲଜ୍ରେ ଆମେ ରହୁଛୁ ଏବେ, ଯେଉଁଟାକି ଆଫୋର୍ଡେବୁଲ୍ ଅଛି, ମାନେ ରହିପାରିବେ ଆରାମସେ ଜଣେ ଯଦି ଚାହୁଁଛି ତ 2 ଜଣ ଭଳିଆ। ବାର୍ଗେନିଂ ପ୍ରାଇସ୍ ବି ଅଛି ଏଥିରେ। ଆସନ୍ତୁ, ଟ୍ରାଏ କରନ୍ତୁ। ବିଜୟୱାଡ଼ା ରହିବା ପାଇଁ ହେଲେ ଏଇଠି ଆସିକି ରହନ୍ତୁ ଆରାମସେ, ଭଲ ଲାଗିବ। ନର୍ମାଲ୍ ଭଲ ରୁମ୍ ଅଛି। ଲଞ୍ଚ ଆସିଯାଇଛି, ଯେଉଁଟାକି ଅଛି ଭେଜ୍ ଫ୍ରାଏଡ଼୍ ରାଇସ୍ ରହୁଛି। କ୍ୱାଣ୍ଟିଟି ବହୁତ ହି ବଢ଼ିଆ ଅଛି। କୁପନ୍ କୋଡ଼୍ ୟୁଜ୍ କରନ୍ତୁ, ଭଲ ରେଟ୍ରେ ବଢ଼ିଆ ପାଇବେ। ତ ରାଇତା ଦେଉଛି, ଏଇଟା ଗୋଟେ ଚଟଣି, ଭେଜ୍ କରି ରାଇତା, ଇଏ ଲେମ୍ବୁ ଆଉ ପିଆଜ ଦେଉଛି। ଆରାମସେ ଏଇଟା 2 ଜଣ ପାଇଁ ହେଇଯିବ। 177 ପଡ଼ିଲା, ବଟ୍ ମସ୍ତ ଅଛି। ମସରୁମ୍ ବଗେରା, ବିନ୍ସ ବଗେରା ସବୁ ଅଛି ଆ ଦେହରେ। ଏବେ ଆମେ ହୋଟେଲରେ ଚେକ୍ ଆଉଟ୍ କରିଦେଇଛୁ। ଚେକ୍ ଇନ୍ ପ୍ରୋସେସ୍ ବହୁତ ହି ସହଜ ଥିଲା, ଯେଉଁଟାକି ଖାଲି ଆଧାର କାର୍ଡ଼ ଦେଖେଇବ, ଆଧାର କାର୍ଡ଼ରେ ସେମାନେ ଡାଟା ପୁଟ୍ କରିବେ, ପୁଟ୍ କଲା ପରେ ବାସ୍ ପଇସା ଦେବ, ଚେକ୍ ଇନ୍ ହେଇଯିବ। ଚେକ୍ ଆଉଟ୍ ବି ବହୁତ ସହଜ, କିଛି ନାହିଁ, ରୁମ୍ ଚାବି ଆଣି ଦେଇଦେବ, ସବୁ କିଛି ଓକେ। ଏବେ ରୁମ୍ ଛାଡ଼ି ଦେଇଛୁ ଆମେ। ରୁମ୍ ଛାଡ଼ିଲା ପରେ ଏବେ ଯାଉଛୁ ଆମେ ଷ୍ଟେସନ୍ ଯାଉଛୁ, ଆଉ ଯେଉଁଟାକି ଏଠୁ 1 କିଲୋମିଟର ଭିତରେ ହିଁ ଅଛି। ଟ୍ରେନ୍ ବି ଆସିକି ଷ୍ଟେସନରେ ପହଞ୍ଚି ସାରିଛି। ତ ଦେଖାଯାଉ ଟ୍ରେନ୍ କେମିତି ଅଛି, କ'ଣ ଅଛି। ତ ଆମ ଟ୍ରେନ୍ ଏବେ ଯାଏଁ ଆସିନାହିଁ।
दिखा रहा है।
तो सभी एप्लीकेशन में प्लेटफॉर्म 2 दिखा रहा है। ସବୁ ଆପ୍ଲିକେସନ୍ ପ୍ଲାଟଫର୍ମ 2 ଦେଖାଉଛି, ତଥାପି ଆମେ କନଫର୍ମ ନାହୁଁ। ତ ସେଥିପାଇଁ ପୁରା ମଝାମଝି ଛିଡ଼ା ହେଇଛୁ, ଯେଉଁଠିକି ଦେଖାଯିବ, ସବୁ ଜାଗା ପ୍ଲାଟଫର୍ମ ଦେଖାହେଉଥିବ। ଆପଣମାନଙ୍କ ସେ ସିଚୁଏସନ୍ ହେଉଛି ତ ସେଇଭଳିଆ ଫ୍ଲାଏଓଭର ଉପରେ ହିଁ ରହିବେ, ଯେଉଁଟା ସବୁ ପ୍ଲାଟଫର୍ମ ଦେଖାହେଉଥିବ। ନହେଲେ ଆପଣମାନେ ଟ୍ରେନ୍ ମିସ୍ କରିବା ଚାନ୍ସେସ୍ ବହୁତ ରହୁଛି। ତ ଆପ୍ଲିକେସନ୍ ଥ୍ରୁରୁ ଏତେ ବି କହିହେବନି, କାରଣ ଆପ୍ଲିକେସନ୍ ଠିକ୍ଠାକ୍ ଦେଖାଏନି, ଅନଲାଇନ୍ ରହୁଛି। ତ ଏଥିପାଇଁ ଆପଣମାନଙ୍କୁ ଆଇଦର इंक्वायरी में चेक करना चाहिए।
12 सेकंड, 12 सेकंड।
12 सेकंड। देखते। ତ ଆପ୍ଲିକେସନ୍ ଏବେ ଦେଖୁଛି 12 ସେକେଣ୍ଡ ରହିବ। 12 ସେକେଣ୍ଡରେ କିଏ ଚଢ଼ିପାରିବେନି, ଏଇଟା କନଫର୍ମ ହିଁ ରହିବ, କାରଣ ଏ ବଡ଼ ଷ୍ଟେସନଟା ଅଛି, ବିଜୟୱାଡ଼ା ବଡ଼ ଷ୍ଟେସନ ରହୁଛି। ଦେଖାଯାଉ କ'ଣ ହେଉଛି। ତ ଏବେ ଟ୍ରେନରେ ବସି ଆସିଛୁ, ଯେଉଁଟା ଅପେକ୍ଷା ଥିଲା ଏତେ ସମୟ ହେଲା, ଗୋଟେ ଘଣ୍ଟା ଲେଟ୍ ହେଲା। ଏପର୍ଯ୍ୟନ୍ତ କିଛି ବି ଷ୍ଟୋରି ମିଳିଲାନି। ହୋପ୍ ଆଗକୁ ମିଳିଯାଇପାରେ, କାରଣ ଦେହ ଖରାପ ଥିଲା ତ ମାନେ ରୁମ୍ରେ ହିଁ ଶୋଇଗଲୁ, ଆଉ କୁଆଡ଼େ ବୁଲିବା ପାଇଁ ଷ୍ଟୋରି କଭରେଜ୍ ପାଇଁ ମିଳିଲାନି। ଦେଖାଯାଉ କ'ଣ ହେଉଛି ଆଗକୁ, ଦେଖୁଥାନ୍ତୁ। ବହୁତ ସାରା।
ଆହୁରି ଇନଫର୍ମେସନ୍ ଅଛି। ତ ଇଏ ହେଉଛି ଏଠିକାର ଟଏଲେଟ୍ର ଅବସ୍ଥା, ଯେଉଁଟାକି ସ୍ଲିପର୍ ବଗିର। ତ ଏତେ ବି ଖାସ୍ ନାହିଁ, ଗ୍ୟାସ୍ ବଗେରା ବହୁତ ହେଉଛି, ସଫା ବି ନାହିଁ। ଗୋଟେ ଇଣ୍ଡିଆନ୍, ଗୋଟେ କମୋଡ଼ ଗୋଟେ, ତ ଏତେ ବି ଖାସ୍ ନାହିଁ। ତଥାପି ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ଆଉ ଅଲଗାର ମିଳିଲାନି ଟିକେଟ୍। ଫିର୍ ବି ଦେଖାଯାଉ କ'ଣ ହେଉଛି। ଆଉ ଏର ୟାର ସେପଟଟା ହେଉଛି ପ୍ରକାଶମ ବ୍ରିଜ୍, ଯେଉଁଟାକି ଲାଇଟନିଂ ପାଇଁ ଇଏ ହୁଏ। ये दूसरे साइड का नज़ारा है, ମାନେ ପୁରା ବଢ଼ିଆ ଦେଖାଯାଉଛି, କିନ୍ତୁ କଚରା ବହୁତ ଫେଲା ହେଇଛି ଏଠି। ବହୁତ ହି ବୋରିଂ ଲାଗୁଛି ମୋତେ, ଆଉ ବର୍ଷା ବି ଏଠି ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଦେଖୁଛି କ'ଣ ଜାଣିଛନ୍ତି? ନିଜ ଟାଇମ୍ ଫ୍ରେଶ୍ କରିବା ପାଇଁ ମୁଭି ଦେଖୁଛି, ଯେଉଁଟାକି କାର୍ଟୁନ୍ ମୁଭି ଦେଖୁଛି। ବୋରିଂ, ବହୁତ ହି ବୋରିଂ ଲାଗୁଛି। ଫ୍ରେଣ୍ଡ ତାର ଶୋଇପଡ଼ିଛି, ଆଉ ଏଠି ଯେଉଁମାନେ ବି ଆଉଟସାଇଡ଼ର ଅଛନ୍ତି, ସେମାନେ କେହି କାହା ସହିତ କଥା ହେଉନାହାନ୍ତି, ସବୁ ତେଲୁଗୁ ଅଛନ୍ତି, ତ କିଛି ବୁଝି ହେଉନି ତାଙ୍କ ଭାଷା। ତ ମୁଁ ବସି ଫିଲ୍ମ ହିଁ ଦେଖୁଛି। ତ ଆପଣମାନେ ବି ଯଦି ଆସୁଛନ୍ତି, ତ ଯଦି ବା ତେଲେଙ୍ଗାନା ଏରିଆରେ ୟା ଫିର୍ ଆନ୍ଧ୍ର ଏରିଆରେ ଟ୍ରାଭେଲିଂ କରୁଛନ୍ତି, ତ ନିଶ୍ଚିତ ବ୍ୟାକଅପ୍ ରଖିଥିବେ, ଯାହାଫଳରେ କି ବୋର୍ ହେବେନି ଜମା ବି। ତ ଆପଣମାନେ ତ ବୁଝିପାରିବେନି ତାଙ୍କ କଥା, ମୁଁ ତ ବୁଝିପାରୁନାହିଁ ଜମା। ତ ଫିଲ୍ମ ଦେଖୁଛି, ଚାଲ ଫିଲ୍ମ ଦେଖିବା।
I'm filled with flaws and attitudes. So if you need perfect, I'm not built for you.
ମୋର ଏବେ ଲାଇଟ୍ ବଗେରା ସବୁ ଅଫ୍ ହେଇଯାଇଛି, ସମସ୍ତେ ଶୋଇସାରିଲେଣି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କି ଗୋଟେ ଫ୍ୟାମିଲି ଏବେ ଉଠିଛନ୍ତି, ଯାହାର କି ଏବେକା ଜେନେରେସନରେ ଚାରିଟା ଛୁଆ, ଆଉ ତା ଦେହରୁ ଦୁଇଟା ରହୁଛନ୍ତି ବଡ଼ ବଡ଼ ପିଲା, ବଡ଼ ପିଲା ଯେଉଁମାନେ ସେମାନେ ଯାଆଁଳା ରହିଛନ୍ତି, ଆଉ ଦୁଇଟା ବହୁତ ହି କ୍ୟୁଟ୍, ଗୋଟେ ପୁଅ ଗୋଟେ ଝିଅ ରହୁଛନ୍ତି, ବହୁତ ହି କ୍ୟୁଟ୍। ଆଉ ଫିର୍ ବି ଆଜିକା ଜେନେରେସନ୍ ଚାରିଟା ଛୁଆ ଟିକେ ଅଧିକ ହେଇଯାଉନି? ମୋତେ ତ ଲାଗୁଛି ଅଧିକ ହେଇଯାଉଛି ଟିକେ। ତ ସେମାନେ ସମସ୍ତେ ଶୋଇସାରିଲେଣି, ଆମେ ସମସ୍ତେ ଶୋଇସାରିଲେଣି। ସକାଳ 10ଟା ପରେ ହିଁ ଟ୍ରେନ୍ ଲାଗିବ, ଯେଉଁଟା ଆମର ଷ୍ଟେସନ୍ ରହୁଛି ଲାଷ୍ଟ ଷ୍ଟପେଜ୍, ଯେଉଁଠି ମୁଁ ଓହ୍ଲେଇବି। ତ ସେଇଠି ଆପଣଙ୍କୁ ଦେଖେଇବି କି କେଉଁ ଜାଗାରେ ମୁଁ ଆକ୍ଚୁଆଲି ଆସିଛି। ଆପଣମାନେ ସମସ୍ତେ ଏପର୍ଯ୍ୟନ୍ତ ଅଛନ୍ତି, ସରପ୍ରାଇଜ୍ରେ ଅଛନ୍ତି, ମୁଁ ଜାଣିଛି। ଆଉ ବାକି ରହିଲା ଇନଫର୍ମେସନ୍ ବଗେରା, ଟ୍ରେନ୍ ଆଉ ଟିକେଟ୍ ବଗେରା ଇନଫର୍ମେସନ୍, ତ ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ ହିଁ କହିବି, ଷ୍ଟେସନ୍ ପହଞ୍ଚିଲା ପରେ। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଶୁଭରାତ୍ରି, ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ ଯେଉଁ ଷ୍ଟେସନରେ ଆମର ଓହ୍ଲେଇବାର ଥିଲା, ସେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ସେ ଷ୍ଟେସନର ନାଁଟା କ'ଣ, ଆପଣମାନେ ଏଯାଏଁ ଗେସ୍ କରିନଥିବେ। ଯେଉଁମାନେ ବି ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତ ଗେସ୍ କରିପାରିନଥିବେ। ତ ମୁଁ ଦେଖେଇବି ଆପଣମାନଙ୍କୁ ସେ ଜାଗାଟା କେଉଁଟା ରହୁଛି। ତ ଆସନ୍ତୁ ଦେଖିବା କେଉଁ ଜାଗା ସେଇଟା।
ଏଇଟା ହେଉଛି ଆମ ଷ୍ଟେସନ୍, ଆକ୍ଚୁଆଲ୍ ଷ୍ଟେସନ୍, ଯେଉଁଟାକି ୟଶବନ୍ତପୁର। ଆଉ ଏଇଟା କହିବାକୁ ଗଲେ ବାଙ୍ଗାଲୋରର ମେନ୍ ଷ୍ଟେସନ୍ ଯେଉଁଟା। ତ ମୁଁ ଆସି ପହଞ୍ଚିଯାଇଛି ବାଙ୍ଗାଲୋର। ତ ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ଆପଣମାନେ ଦେଖିଲେ, ଯାହା ବି ଦେଖିଲେ, କିଛି ଏମିତି ଖାସ୍ ଷ୍ଟୋରି ପାଇଲିନି, ବଟ୍ ବାଙ୍ଗାଲୋରରେ ବହୁତ ଜାଗା ବୁଲିବାର ଅଛି, ବହୁତ କିଛି ଦେଖିବାର ଅଛି। ତ ନେକ୍ସଟ ବ୍ଲଗ୍ ଯେଉଁଠି ମୁଁ ବୁଲିବା ପାଇଁ ଯିବି, ସେସବୁ ଆପଣ ଦେଖିବେ। ତ ଷ୍ଟେ ଟ୍ୟୁନ୍। ଆଉ ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ନହେଲେ ନେକ୍ସଟ ଟାଇମ୍ ପାଇଁ ୱେଟ୍ କରନ୍ତୁ। ଆଉ ତ ମୋ ନାଁଟା ବି ମନେ ରଖିଦେଇଥିବେ, ଚ୍ୟାନେଲ୍ର ନାଁଟା, ଯାହାଫଳରେ ନେକ୍ସଟ ନୋଟିଫିକେସନ୍ ପାଇବେ ଆଉ ଦେଖି ବି ପାରିବେ। ଆଉ ବାକି ରହିଲା ଟ୍ରେନ୍ର ବିଷୟରେ, ତ ଆପଣମାନଙ୍କୁ ଶୁଣେଇବେ। ଆଉ ତ ଏଠିକାର ଯେଉଁ ଟେମ୍ପୁ ଷ୍ଟାଣ୍ଡ ବଗେରା ରହୁଛି, ବହୁତ ହି ଡିସେଣ୍ଟ ୱେରେ ରହୁଛି। ଆଉ ତ ଆମକୁ ଏବେ ଯେଉଁ ଜାଗାକୁ ଯିବାର ଅଛି, ସେ ଜାଗାକୁ ଡାଇରେକ୍ଟ ବସ୍ ନାହିଁ, ତ ଭାୟା ବସ୍ ଯିବାକୁ ପଡ଼ିବ, ଯେଉଁଠି ଗୋଟେ ଜାଗାକୁ ଯିବୁ, ତାପରେ ସେଠୁ ଆଉ ଗୋଟେ ବସ୍ ଚେଞ୍ଜ କରିବାର ଅଛି, ଦୁଇଟା ବସ୍ ଚେଞ୍ଜ କରିବାର ଅଛି। ମାନେ ଆମ ରୁଟ୍ରେ ଏମିତି ହେଇଗଲା କି ଦୁଇଟା ଟ୍ରେନ୍ ଚେଞ୍ଜ ହେଲା, ଦୁଇଟା ବସ୍ ବି ଚେଞ୍ଜ ହେବ। ଦେଖାଯାଉ ଆଗକୁ କ'ଣ କ'ଣ ଚେଞ୍ଜ ହେଉଛି, ଆଉ କ'ଣ କ'ଣ ଦୁଇ ଦୁଇଟା ଥର ଦୁଇ ଦୁଇ ଥର ଚେଞ୍ଜ ହେଉଛି, ଦେଖାଯାଉ। ଆଉ ବାକି ରହିଲା ଟ୍ରେନ୍ ବିଷୟରେ, ତ ଫାଷ୍ଟ ଆମେ ଆସିଥିଲୁ କୋଣାର୍କ ଟ୍ରେନ୍ରେ, ଯେଉଁଟା ବିଜୟୱାଡ଼ା ପର୍ଯ୍ୟନ୍ତ। ତାପରେ ସେଠିରେ ଆସିଥିଲୁ ଏସିରେ। ତ ତାପରେ ଆସିଲୁ, ତାପରେ ଏଇଟା କେଉଁ ଟ୍ରେନ୍ ଥିଲା? MMT ନା? ଏଇଟା କେଉଁ ଟ୍ରେନ୍ ଥିଲା ଏବେ? କେଉଁ ଟ୍ରେନ୍ ଥିଲା ଏଇଟା ଆମର?
Yesvantpur express.
Yesvantpur क्या उसका पहले किस?
Telangana क्या ऐसा था, याद नहीं।
ତ ୟଶବନ୍ତପୁର ସ୍ପେଶାଲରେ ଆସିଥିଲୁ, ଯେଉଁଟାକି 5:20ରେ ଛାଡ଼ିବାର ଥିଲା, 6:30ରେ ଛାଡ଼ିଦେଲା। ବହୁତ ଲେଟ୍ କଲା, ବଟ୍ ଶୀଘ୍ର ଆସି ପହଞ୍ଚାଇ ଦେଲା। ତ ଚଳିବ, ଠିକ୍ଠାକ୍ ଥିଲା ସବୁ। ଟ୍ରେନ୍ ବି ଭଲ ଥିଲା, ସବୁ ଠିକ୍ଠାକ୍ ଥିଲା। ଏବେ ତ ଆପଣମାନଙ୍କୁ ଯଦି ଟିକେଟ୍ କରିବାର ଅଛି, ତ କନଫର୍ମ ଟିକେଟ୍ ୟା ଫିର୍ IRCTCରୁ କରିପାରିବେ। ଆଉ ଡାଇରେକ୍ଟ ଟ୍ରେନ୍ ବି ଆସୁଛି, ପ୍ରଶାନ୍ତି ବଗେରା ଆସୁଛି, ସେଥିରେ ବି କରିପାରିବେ। ବୁଲିବା ପାଇଁ ବହୁତ ଜାଗା ଅଛି, ଆମେ ବୁଲିବା, ଯେଉଁଟାକି ମୋର ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ କୁଆଡ଼େ କୁଆଡ଼େ ବୁଲୁଛି, ୟା ଫିର୍ କ'ଣ କରୁଛି, ତାର ଇନଫର୍ମେସନ୍ ବି ପାଇବେ। Thank you, thank you. ମୋ ଭିଡ଼ିଓ ଦେଖିଥିବାରୁ, ଏତେ ସମୟ ୱେଟ୍ କରି ପେସେନ୍ସ ରଖି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।